ଖବରକୁ ଆସିବା, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ପୁଣି ଅଜଣା ରୋଗ ଆତଙ୍କ। ଅଜଣା ରୋଗରେ ବର୍ତ୍ତମାନ ସୁଦ୍ଧା 4 ଜଣ ଶିଶୁ ପ୍ରାଣ ହରାଇଥିବା ବେଳେ ଅନେକ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ଚିକିତ୍ସା କରାଯିବା ସହ ରୋଗର କାରଣ ଜାଣିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ଉଦ୍ୟମ ଆରମ୍ଭ କରାଯାଇଛି। ମନୁଷପଦର ଗାଁରେ ଡାକ୍ତରୀ ଦଳ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଛନ୍ତି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡାକ୍ତର।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମନୁଷପଦର ଗାଁରେ ଅଜଣା ରୋଗ ଆତଙ୍କ। ସପ୍ତାହକ ମଧ୍ୟରେ ଗଲାଣି 4 ଶିଶୁଙ୍କ ଜୀବନ। ଲୋକଙ୍କ ଅଭିଯୋଗ, ହଠାତ୍ ଶିଶୁମାନଙ୍କ ଗଳା ଫୁଲିବା ସହ ଜ୍ୱର ହେଉଛି। ଏହାପରେ ଶିଶୁ ପ୍ରାଣ ହରାଉଛନ୍ତି। ସ୍ୱାସ୍ଥ୍ୟଗତ ସଚେତନତା ଅଭାବରୁ ପ୍ରଥମେ ଗ୍ରାମବାସୀ ଢିସାରୀର ସହାୟତା ନେଇଥିଲେ। ତେବେ ଏଥିରେ ଶିଶୁଙ୍କ ରୋଗ ଭଲ ନ ହେବା ପରେ ମେଡିକାଲ ନେଇଥିଲେ। ସପ୍ତାହକ ମଧ୍ୟରେ 4 ଜଣ ଶିଶୁ ପ୍ରାଣ ହରାଇବା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି।
ହେଲେ ବେମାର ଗୋଟେ ଟିକେ ଟିକେ ଜରୁଛନ୍ତି ସାର୍। ଟିକେ ଟିକେ ଜରିଲା ପରେ ତାର ଟଟିରେ କାଶେ ବଦା ହେଇଯାଉଛି। ସେ ଭିତରେ ଘାନ ରକ୍ତ ପରା ପଡ଼ିଯାଇଛି। ସେ ଆରି ଟଟି ପୁଲି ହେଇକିରି ମରି ଯାଉଛନ୍ତି ସାର୍।
ଟଟି ଯାକ ଫୁଲି ଯାଉଛି ପିଲାମାନଙ୍କୁ। 3 ଜଣ ଆଜି 3 ଜଣ ମରିଗଲେ, ଝିଅ ପିଲା 2ଟା, ପୁଅ ପିଲା ଗୋଟେ।
ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତତ୍ପର ଦେଖାଇଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଲାଲମୋହନ ରାଉତରାୟ, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ବରଦାକାନ୍ତ ମିଶ୍ର ଓ ମାଇକ୍ରୋବାୟୋଲୋଜିଷ୍ଟ ଡାକ୍ତର ସୂର୍ଯ୍ୟକାନ୍ତ ସାମଲ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗଳାରେ ସଂକ୍ରମଣ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ପ୍ରାଥମିକ ତଦନ୍ତ ପରେ ଡାକ୍ତର କହିଛନ୍ତି। ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ତାର କୋଉଠୁ ଆସିଲା, ମାନେ ତାର ପ୍ରଥମ ରୋଗୀ କିଏ, କ'ଣ ପାଇଁ ହେଲା, ସେ ବିଷୟରେ ମାନେ ଅନୁସନ୍ଧାନ ଚାଲିଛି। ଜଣାପଡ଼ିଲା ପରେ ଜଣା।
ଏବେ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକାଧିକ ଶିଶୁ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ନ୍ୟୁଜ୍ 18 ଓଡ଼ିଆ।
କଳା ସଂସ୍କୃତିର ମାଟି ସତ୍ୟ।